ଉପ ମୁଖ୍ୟମନ୍ତ୍ରୀ କେ.ଭି. ସିଂ ଦେଓ ଆଜ୍ଞା ଚାଷୀମାନଙ୍କୁ ନୋଟଙ୍କି କରୁଛନ୍ ଚାଷୀମାନେ ବୋଲି କହୁଛନ୍। ତ ଆପଣ କାଣା କହିବାର୍କେ ଚାହିଁବେ, କେ.ଭି. ସିଂ ଦେଓ ଯେନ୍ ନୋଟଙ୍କି ବୋଇଲେ?
ତାପରେ ରଜା ଆଜ୍ଞା, ଲୋକ ଚାଷବାସର କଥା ନି ଜାନାନି। ମାନେ ଚାଷୀ ଆକ୍ଚୁଆଲ ଇହାଦେ ଭୁତିଆ ରୁଇମୁ କି ବେଲ୍ ନି ବୁଡ଼ବାର୍ ପଇସା ମାଗୁଛନ୍। ତାରପରେ ଟ୍ରାକ୍ଟର କଦାମୁ କି ଅଧା ପଇସା ଦିଅ ବୋଲଛନ୍। ତାରପରେ ଯଦି ଦେଇନି ପାରବା ଗୋଟେ ଚାଷୀ ଡେଢ଼ା ନେମୁ ବୋଲଛନ୍। ଇମାନେ ଚାଷର କଥା କାଣା ଜାନବେ?
ଆଜ୍ଞା।
ବାହ୍ମଣ ମାନେ କାଣା କରସନ୍? ଖାଲି ଚାଷ କରି ନି ଜାନ, ଲୋକକୁ ଖାଲି ଆଗଲି ମାଗୁଥିଲେ ଆଜ୍ଞା। ଇହାଦେ ବିଧାନସଭା ଯାଉଛନ୍ ଆମର ଯେନ୍ ଭଟଲିନୁ ହଉ କି ଆମର ବରଗଡ଼ରୁ ହଉ, ଏମାନେ ଚାଷୀର କଥା ଆମର ଚାଷୀ ଘର ନୁହେଁ ମାନେ, ବୁଝୁଛ କି? ଯେନ୍ ଆକ୍ଚୁଆଲ ଆମର ଇନି ବାହ୍ମଣ ଯେନ୍ ବୟସ ବାଲେ ଚାଷ କରୁଛନ୍, ଇ ବିଚରେ ଜାନବେ। ଓ ଚାଷ ନି କଲା ବାହ୍ମଣ ଲୋକ ବିଧାନସଭା ପଠାଲା, ସେ କାଣା କରବା? ଖାଲି ଗାନା ଗାଇବା। ଯେତେବେଲେ ଆମେ କଦଉଛୁଁ, ଟ୍ରାକ୍ଟର ବାଲା ବୋଲଛେ ଡେଢ଼ା ନେମି ନାଇଁ ହେଲା ବୋଲଛେ। 4 ଦିନ ଧାନ ମଡ଼େଇ ସାରିଲାନ, ତୁମେ ଧାନ ଦେଖିଲେ ସବୁ ନେମି ବୋଲବା। କେନ୍ ପାଇବା ଚାଷୀ କଣ? ଧାନ ତ ବିକବାର୍ ନି। 1850ରେ ଧାନ ଦଉଛୁଁ, 3100 କରୁଛେ ସରକାର, ଜୀବନ କାନ୍ଦୁଛେ।
ଆଜ୍ଞା।
ଭୁତିଆରକେ ଆମେ ପଇସା ଦେଇ ନି ପାରବାର୍ ଆଜ୍ଞା, ବୁଝୁଛ କି ନି?
ଆପଣ ଆଗକେ ଚାଷୀ ଭାଇମାନେ ଆପଣ ଆଗକେ କାଣା ଭାବୁଛନ୍, ମାନେ କାଣା କରବାର୍କେ ଚାହିଁବେ?
ଆମେ ପୁରା ଆକ୍ସନ୍ ନେମୁ, ସରକାରକେ ବିଲକୁଲ ରଖବାର୍ ନାଇନ, ପୁରା ବିଦା କରିନେବାର୍ ଅଛେ। ବହୁତ ତକଲିଫ ହଉଛେ, ବୁଝୁଛ କି ନି? ଜଣେ ଏମଏଲଏ ହେଇଛେ, ଆମେ ଇନୁ ଭୋଟ ଦେଇକରି ବଟେଇଛୁଁ, ବିଧାନସଭା ସେ ଗୀତ ଗାଉଛେ। ବରଗଡ଼ର ଜିଲ୍ଲା ଚାଷୀମାନେ ସୁସାଇଡ଼ କରବାର୍କେ ବସିଛନ୍, ଜାଣିଛ କି ନି? ଏମାନଙ୍କୁ କିଛି ଖାମଖିଆଲି ଲାଗିଛେ। କେନ୍ ଚାଷୀ ଗୋଟେ ଦୁଃଖ ଅଛେ, କାଣା ହଉଛେ, ଆମେ ଇଲେକ୍ଟ୍ରିକ୍ ବିଲ୍ କେନ୍ତା କରି ବୁଝାମୁ ଇହାଦେ? ସେମାନେ ତ ବିଲ୍ ବୁଝ ଆର୍ ଚାଷ କର ବୋଲଛନ୍।
ଛୁଆମାନଙ୍କର ପାଠ ସାଠ ବି ପଢ଼ଉଥିବେ ଛୁଆମାନଙ୍କୁ।
ହଁ, ସେଟା ଇନୁ ସେନୁ କରି ଆଣୁଛୁ ଇଲେକ୍ଟ୍ରିକ୍ ବିଲ୍। ଇହାଦେ ଆମେ ଧାନ ବିକିଲେ କେନୁ ପାଇମୁ ଦେମୁ କହୁନ ଆଜ୍ଞା? ଚାଷୀ ଗୋଟେ ସହଜେ ଆମେ ଚାଷୀ ଯେଟିକି ଦୁଃଖ ହଉଛୁଁ, ବାକି କୌଣସି ଲୋକ ହେଟିକି ଦୁଃଖ ନାଇଁନ। ବହୁତ ତକଲିଫ ହଉଛି ଆମକୁ, ବୁଝୁଛ?
ଯେ ଯବାନ ଯେ କିଷାନ ବୋଲସନ୍, କିନ୍ତୁ ଯେ କିଷାନକେ ତ ସମ୍ମାନ କିଏ ନା ଦେବାର, ଏଇଟା ଆପଣ କାଣା କହିବେ?
ଇ କିଷାନକେ କିଏ ସମ୍ମାନ ଦେବାର? ଆମେ ଆମର ପିଲା ଗୋଟେ ଯଦି କଲେକ୍ଟର ହେଇକରି ଗଲେ, ବିଡି କରିଥିବା ବି ଆମର ପିଲା ନି ହେଇପାରେ, ମାଷ୍ଟରଟେ ହେଇନି ପାରେ। ଆର୍ ST SC ପିଲା ହେଲେ ସରକାର ଲାଗି ଚୌକି ଖାଲି ଅଛି, ବୁଝୁଛ କି ନି? ଆମର ପିଲା ବିଏ କରିକିରି ବିଡି କରିଥିବା ବି ନି ହେଇପାରେ, +2 ବାଲା ପିଲା ବି ଯାଇକରି ଚାକିରି କରବା। କିନ୍ତୁ ସେ ବାଲା ଯେତେବେଲେ ଆମର ଚାଷୀ ଘରର ପୁଅ ଯଦି ଯାଏତା, କଲେକ୍ଟରଟେ ହେତା ବସ୍ତା ବେଲେ ବିଚାର କରି ପାରତା।
ହଁ, ଚାଷୀ ହିଁ ଚାଷୀର ଦୁଃଖ ଜାନବେ।
ଚାଷୀ ଜାନବା।
ହଁ ହୁଁ ହୁଁ
ଆଉ ଗୋଟେ ଚାକିରିଆର ପୁଅ ଯିବା, ସେ କାଁ କରବା ଆଜ୍ଞା? ଗୋଟେ ଚାଷୀର ପୁଅ ଆମର ବରଗଡ଼ ଜିଲ୍ଲାରୁ ଜିଲ୍ଲାପାଳ ହଉ, ସେ ବୁଝବା ତାର ବୁଆ କେତେ ଦୁଃଖ ପଢ଼େଇଛେ, କେନ୍ତା କରି ଖୁଆଇଛେ, କେନ୍ତା କରି ବଢ଼େଇଛେ, ସେ ଜାନବା, ଅନ୍ୟ ବ୍ୟକ୍ତି ନି ଜାନେ। ଆମର ଏମାନେ ଦୁଃଖ ବୁଝୁଛୁ, ଏମଏଲଏ ମାନେ ମଧ୍ୟ କିଛି ଦୁଃଖ ନି ବୁଝବାର୍। କାଣା ବୁଝୁଛନ୍? କେନ୍ ଚାଷୀ ଗୋଟେ ସୁସାଇଡ଼ କରିନେବା ଇହାଦେ ବେଲେ ନାଇଁ ବୋ ଅମକା ଖାଇକିରି ମରିଗଲା ହେଲେ ତାର ତକଲିଫ କେତେ କଲଜାନୁ ହଲୁଛେ ସେମାନେ ଜାନୁଛନ୍, ଦୁଃଖ ବୁଝୁଛନ୍?
ତ ଆଜ୍ଞାକୁ ଚାଷୀ ଭାଇ କେତନା ଲାଗୁଥିବା ଆମେ ରିପୋର୍ଟର ମାନେ ବି ଜାନୁଛୁଁ। ତ କେ.ଭି. ସିଂ ଦେଓଙ୍କର ବିଲ ଟିକେ ବିବେକ ଉଦୟ ହଉ ଏଇଟା ଚାଷୀ ଭାଇ, ଆପଣ କାଣା କହିବେ କେ.ଭି. ସିଂ ଦେଓ?
ଆର୍ 1.5 ମାସ ମୋର୍ ଟୁକନ୍ ଅଛି ଦେଲା ଆଜ୍ଞା, ମୁଁ କେନ୍ତା କରି ଚଲମି ଯେ ଆପଣ ବିଚାର କରୁନ୍। କାଲ୍କେ ମୁଇଁ ଆଜ୍ ତାର୍ ଆଣଲୁନ ଲଗାବାର୍ ଲାଗି, କିନ୍ତୁ ଲାଇନ୍ ବିଲ୍ ନି ଦେଲେ ମୁଇଁ ଲାଇନ୍ ବୋରିଂ ଚଲେଇ ନି ପାରେ। କେନୁ ପଇସା ଆଣିକିରି ଦେମି? କିଏ ମୋର୍ ଦୁଃଖ ବୁଝବା? କେନ୍ ଏମଏଲଏ ମନ୍ତ୍ରୀ ବୁଝବା କହୁନ୍ ଆଜ୍ଞା? କାଲ୍କେ ଧାନ ହେ 1800 କାଣା ବୋଲୁଛନ୍, 1700ରେ ବିକିମି 4 କୁଇଣ୍ଟାଲ ଓ ଲାଇନ୍ ବିଲ୍ ବୁଝାମି। ସରକାର ଇଟା ତ ନି ବୁଝେ। ଟାଟା ପାୱାର ଯାହାକୁ କରିପାରିଲା ଆମର ଉପରେ ହେଇଗଲା।
ଆରେ ଯେନ୍ ବୋନସ୍ ଫୋନସ୍ ସବସିଡି, ଇନପୁଟ୍ ସବସିଡି, ଏଇ ବିଷୟରେ ଆପଣ କାଣା କହିବେ ଯେନ୍?
ଇଟା ତ ଯେ ଲୋକ ଆମର 15 ଦିନ ବିକିଲେ ନା ପଇସା ନି ପାଇବାର୍, ତାକର୍ନୁ ଧାର ଉଧାର କରି ଆନ୍ତୁ ବୁଝୁ, ସେଟା ବି ହେଇନି ପାରବାର୍। ଆମର୍ ଗାଁର କାହା କାହାଟା ପଡ଼ଲେ ବି ସେନୁ ପଇସା ପତ୍ର ମାଗିକିରି 2-4 ହଜାର ଲାଇନ୍ ବିଲ୍ ବୁଲା ବୁଝାତୁ ମୁଝେ, ତାହା ବି ନି ପଡ଼ବାର୍। 48 ଘଣ୍ଟାରେ ବୋଲୁଛନ୍ କାଁ, 12 ତାରିଖ ନୁ ଲୋକର ଧାନ ମାନେ ଉଡ଼ଲାନ ଯେ 17 ତାରିଖ ହେଲାନ ପଇସା ନୁହେଁ ପଡ଼େ। ଖାଲି ମାନେ ବକୁଛନ୍ ଆର୍ ଗାନା ଗଉଛନ୍।
ଆପଣଙ୍କର ଏନୁ ମନ୍ତ୍ରୀ ମାନେ ଏମଏଲଏ ମାନେ କିଏ ନା ଶୁଣବାର୍ ଆପଣ?
ଆମର୍ ଇନି ଏମଏଲଏ ଯେନ୍ଟା ଅଛନ୍ ଖାଲି ବିଧାନସଭାରେ ଗୀତ ଗାଇବେ, ମାମୁଁ ମୋତେ ଦେଇଦେଲେ ହଳଦୀ କିନା ଏଇଟା ଜାନିଛନ୍, ଆର୍ ଡର ଡର ଲାଗୁଛେ କାଁ, ଆର୍ ଚାଷୀର ଦୁଃଖର କଥା ନି ବୁଝବାର୍, ବୁଝୁଛ କି ନି?
ଭୋଟ ଇଥର ଯଦି ମାଗି ଆବେ ଆପଣ ତାଙ୍କର ରୂପ ଦେଖେଇ।
ତାକର ମୁହେଁ କେନ୍ତା କଥା କହେମୁ ଯେ ତାକୁ ଲଜ୍ଜା ଲାଗିଲେ ଭୋଟ ମାଗି ନିଆବାର କଥା। ଚାଷୀର ଦୁଃଖ ମାନେ ବିଲକୁଲ ନାଇଁ ବୁଝବାର୍, ବୁଝୁଛ?
ଦେଖୁନ୍ ସରକାର, ଚାଷୀ ଭାଇମାନେ କେନ୍ତା ଆତ୍ମା କାନୁଛେ ତାଙ୍କର।
ପୁରା କାନ୍ଦୁଛେ ଆଜ୍ଞା।
ଆପଣଙ୍କର ଟିକେ ବିବେକ ହେବାର କଥା, ଯେହେତୁ ଆପଣ ରାଜଗାଦିରେ ବସିଛନ୍। ଚାଷୀ ଭାଇମାନଙ୍କୁ ଆର୍ ପଚରାମା, ଆର୍ ଆଗକେ କାଣା କହିବାର୍ କି ଚାହିଁବେ କେଁ?
ଆର୍ ଆଗକେ ବେଲେ ସରକାର ପୁରା ଚାଷୀ ବିରୋଧୀ ସରକାର ଏଇଟା।
ପୁରା ଦେଶଦ୍ରୋହୀ ବୋଲାଯିବା।
ଆମେ ଇହାଦେ ପୁରା ଦେଶଦ୍ରୋହୀ, ଆମର ଚାଷୀମାନଙ୍କ ଟଣ୍ଟିକି ଏକ ଚାର ମାରି ନେବାର କଥା ଇଏ, ବୁଝୁଛ କି? ପୁରା ସୁସାଇଡ଼ କରି ନେବାର କଥା ଆମକୁ। ଶୁଶୁଛେ ଯାହା ଶୁଶୁଛେ, ସୁଭଦ୍ରା ଦେବୀ ବେଲା କାଣା କେ ଦେଲା?
ଖାଲି ଲାଲସା ଦେଖାଉଛେ।
ଲାଲସା ଦେଖୁ। 2 ବର୍ଷ 50,000 ଭାଉଚର ବେଲା ଦେଇ ପାରିଲା ଆଜ୍ଞା? ବୁଢ଼ା ବୁଢ଼ୀ 3000 ଭତ୍ତା ଦେମୁ ବେଲା ଦେଇ ପାରିଲା ଆଜ୍ଞା?
300 ୟୁନିଟ୍ ବିଜଲି ଚାଷୀକେ ମଗଣା ଦେମୁ ବେଲା ଦେଇପାରିଲା ଆଜ୍ଞା? ଇଏ ଖାଲି ଠଗୁଛେ, ଖାଲି ଠଗି ଚାଲିଛେ। ଆର୍ ଇତାର ଠକବାର୍ ନୁ ଆର୍ ବାକି ରାସ୍ତା ହିଁ ନେଇ ନ। ଇତାର ଦିହେଁ ଲଜ୍ଜା ନେଇ ନ ଇତାକର ଦିହେଁ, ବୁଝୁଛ?
ଚାଷୀ ଭାଇମାନେ ଭାତ, ଭୋଟ ଆଉ ନୋଟ୍ର ତିନି ତିନି ମାଲିକାନ। ଚାଷୀମାନେ ଜାଣା ଚାହିଁବେ ସେଟା ହେଇପାରବା। ଆପଣ କାଣା କହିବେ?
ଆମେ ଇତାକୁ 29 କାଣା ବୋଲୁଛନ୍, 27ରେ ନିକଲେ ନେବାର ଅଛି ପଞ୍ଚାୟତ ଇଲେକ୍ସନ୍ ନୁ।
ବହୁତ ବହୁତ ଧନ୍ୟବାଦ।
ଜୀବନ କାନ୍ଦୁଛେ ଆମର, ବୁଝୁଛ କି ନି?
ଜୟ ଯବାନ, ଜୟ କିଷାନ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା। ଇତାକୁ ବହୁତ ତକଲିଫ ଲାଗୁଛେ ଆମକୁ, ବୁଝୁଛ?